Good morning. ସକାଳ ହେଇଗଲାଣି। ବଡ଼ ଭାଇ, ବିକାଶ, ମଝିଆ ଭାଇ, ତିନି ଜଣ ଯାକ କଲ୍ ଆସିଲା। ତ ଫାଇନାଲି ବ୍ରହ୍ମପୁର ଆସିଗଲା। ବାସ୍ ଆଉ କିଛି କିଲୋମିଟର। ତ ଭାଇ, ବିଜୟୱାଡ଼ା ଷ୍ଟେସନ ଦେଖେଇଥିଲି, ଏଇଟା ଆମର ବ୍ରହ୍ମପୁର ଷ୍ଟେସନ ଦେଖ, ମାନେ ବହୁତ ଭଲ। ବିଜୟୱାଡ଼ା ମାନେ ଏତେ ବଡ଼ ଗୋଟେ ସିଟି, କିନ୍ତୁ ତା ଷ୍ଟେସନ ମତେ ଟିକେ ବି ଭଲ ଲାଗିଲାନି। ହଁ, ଭଲ ଥିଲା, କିନ୍ତୁ ଟିକେ କୋଉଠି ନା କୋଉଠି ତ କମି ଲାଗୁଛି। କିନ୍ତୁ ଆମ ନ୍ୟୁ ବସ୍ ଷ୍ଟାଣ୍ଡ, କିନ୍ତୁ ଆମ ଷ୍ଟେସନ ଦେଖ କେତେ ବଢିଆ ଲାଗୁଛି। ଏବେ କାମ ଆହୁରି ଚାଲିଛି। ବର୍ତ୍ତମାନ ମୁଁ ରାପିଡୋ ବୁକ୍ କରିଦେଇଛି। ତ ଏବେ ସେ ଭାଇଟା କଲ୍ କରିଥିଲେ, ଆସୁଛନ୍ତି ବୋଧେ। ତ ବସଷ୍ଟାଣ୍ଡ କ'ଣ ନୂଆ ଚେଞ୍ଜ ହେଇଯାଇଛି ଆଉ କୋଉଠି ଗୋଟେ? ଆଜ୍ଞା ମୋହନ ମାଝୀ ଆଜ୍ଞା, ଆପଣ ବସଷ୍ଟାଣ୍ଡଟା ଚେଞ୍ଜ କରିଦେଉଛନ୍ତି, ମୋତେ କହୁନାହାନ୍ତି କେମିତି? ଅନ୍ୟାୟ କଥା ହଉନି? ନନ୍ଦିଘୋଷ, ମାନେ ମୁଁ ବସ୍ର ନାଁଟା ପଢ଼ୁଥିଲି ନନ୍ଦିଘୋଷ ବୋଲି, କାରଣ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓଟା ହେଉଛି ନା, ତ ଓଲଟା ହିଁ ଆସିବ। ତ ଏବେ ଆମେ ଅଛୁ ଏଇ ଯେଉଁ ପକୁଡ଼ି ବନ୍ଧ ଛକ, ଆମର ଯେଉଁ ରେଲୱେ ଟ୍ରାକ୍ରେ ସେଇଟା ଅଛୁ। ଗେଟ୍ ପଡ଼ିଯାଇଛି। ଆଉ ପୁରସ୍ତମରୁ ଆସିଲି। ତ ଆମ ଗଜପତି ଆସୁଛନ୍ତି, କୁମ୍ଭାରୀ ପାଖାପାଖି ହେଇଗଲାଣି। କଣ ଟିକେ ମିଠା ପିଠା ଟିକେ ଧରିଦବା ଆଉ ସେ ଆସିଲା ପରେ ଯିବା। ଏ ଗଜପତି କଣ ସେ ଦେଖୁଛି କେଜାଣି। ଆସେ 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 ଆସେ। ଏଇ କଣ ଚଢି ପଡିଲାଣି ଉପରେ, ମାନେ କେମିତି ଅଛି ରେ ମୋ ଭାଇ?
ମୁଁ ଦେଖିଲି ମୋ ଭାଇ କୋଉଠି ଅଛି, ମୁଁ ସେ ବସ୍ ଷ୍ଟାଣ୍ଡ ଦେଖି
ଗିରି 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 ଯାଉଛି ଆଉ।
ଭାଇ ଠିକ ହେଇକି ଆଉ
ଆୟୋ କେମିତି ଆଉ କେମିତି ଅଛି?
କେବଳ ତୋ ଅପେକ୍ଷା ଥିଲି ମୋ ଭାଇ ପ୍ରମିସ୍।
କେମିତି ଦେଖାଯାଉଛି ମୋ ଗଜପତି ଦେଖ।
ପୁରା କାଙ୍ଗାଳ।
ଏହି ନାଇଁ, କାଙ୍ଗାଳ ନାଇଁ, ପୁରା ହିରୋ ଭଳି ଦେଖାଯାଉଛି।
ପୁରା କାଙ୍ଗାଳ।
ମୁଁ ଆହୁରି ଦରିଦ୍ରଙ୍କ ଭଳି ଦେଖାଯାଉଛି।
ହଁ, ମୋ ଭାଇ ପୁରା ହିରୋ, କିଏ କହିଦ।
କୋଉଠି ଟିଫିନ ଟିକେ କରିଦେ। ହଁ, ମିଠା ଦାମ। ଗଜପତି ପୁରୀ ଇଡଲି।
ପୁରୀ ସହ ଇଡଲି, ପୁରୀ ସହ ଉପମା, କିଏ ଖାଇବ ଆସ।
ଆସ ପୁରୀ। ମାଛ ଗଜପତି, ଏ ଗଜପତି, ଚିଙ୍ଗୁଡ଼ି ଯାଉ କିଏ କଲର ମାରି ଦେଇଛି, କଲର ମାରି ଦେଇଛି।
ଭାଇ ଦେଖ, ମୋ ଭାଇ ଚେନ୍ନାଇରେ ଆଉ ମାଛ ବେପାରରେ ଫାଷ୍ଟରେ ବସିଗଲାଣି।
ମାଛ, ମାଛ।
ଭାଇ ଭାଇ, ଭାକୁର କେତେ?
ରୋହି। ଭାକୁର ଅଛି 180 ଟଙ୍କା ଅଛି।
ଆଉ ରୋହି?
ରୋହି ହେଲେ 180 ଟଙ୍କା ଅଛି।
ଭାଇ, ବିଜନେସ ଟା କେବେଠୁ ଷ୍ଟାର୍ଟ କଲେଣି?
5-3 ମିନିଟ୍ ହେଲା କରୁଛି।
ଜଷ୍ଟ ପାଞ୍ଚ। ଆମେ ନେବୁ ରୋହି।
ରୋହି, ରୋହି।
ରୋହି 2 କେଜି। ହଁ। ମୋ ଭାଇ ପୁରା ବଢିଆ ବିଜନେସ। ଯାହାର ଏଇଠି ଯାହାର ମାଛ ନେବାର ଅଛି, ପୁରସ୍ତମପୁର କାଳୀ ମନ୍ଦିର ଛକ ଆସ, ମୋ ଭାଇର ଖାସ କରି ଦୋକାନ ଏଇଠି। ଏଇଠି ମାଛ ଫାଇନାନ୍ସ ରେ ବି କରାଯାଏ। ଆପଣ ଫାଇନାନ୍ସ କରି ବି ନେଇପାରନ୍ତି। 2 ଟଙ୍କା କଳନ୍ଦର ପଡେ, କିନ୍ତୁ ଆପଣ ଫାଇନାନ୍ସ କରି ନେଇପାରନ୍ତି। ହେଲା, କିଛି ଆପଣ ଡକୁମେଣ୍ଟ, ବିନା ଡକୁମେଣ୍ଟରେ ଆପଣ ଫାଇନାନ୍ସ କରି ନେଇ ହେଲା, ବୁଝିଲ? ଓକେ।
ବାପା କି ମାଛ ନେବା ହେଇଛି, କୋଉ ମାଛ ନେଇ?
ଫଳି ମାଛ ନେବ କି?
କଣ ପାଇଁ?
ମାଇ ପୂଜା କରି ଖାଲି।
ଆଉଥରେ ଟିକେ କହିଲ, ଆଉଥରେ ଟିକେ କହିଲ।
ମାଛ ଜାଗାରେ ଫଳି, ମାଇ ପୂଜା କରି ଖାଲି।
ମାଛ ଜାଗାରେ ଫଳି, ମାଇପ ଜାଗାରେ
ଶାଳୀ।
ବଢିଆ ନାଇଁ କଣ?
ତୋର ବାପା ଫୁଲୁ ମୁଣ୍ଡ ଫୁଲୁ କେତେ ଟଙ୍କା ସତ ନା ହେଇଛି?
ଆକାଶ। ବାପା କୋଉ ଗାଁ ନମ୍ବର? ବାପା କୋଉ ଗାଁ ନମ୍ବର? ରାଣୀଗାଁ। ହଁ, ବଢିଆ। ଆଉ ଆମେ ସେପଟେ ଯିବୁ ଆଉ। ଏ ଗଜପତି।
ମାମାକୁ ମୁଁ ନ ନେବାରୁ ମାମା ରାଗିଥିଲେ।
ତୁ ଶୁଣେ, ତୁ କଣ ପାଇଁ ମୋ ଭାଣିଜୀ ନେଇନୁ କହ ଫାଷ୍ଟ।
ଆରେ ମୁଁ ଜାଣିନି ମାମା ଅଛି ବୋଲି।
ସେ ରୁଷିକି ଅଛି।
ମାମାକୁ ନେଇକି ଯାଇଥାନ୍ତି।
ଏ ମାମା।
ମାମା ଦେଖ କେମିତି ରୁଷିକି ଅଛି।
ସେ କଥା କହିଲେ। ଏ ମାମା, ଏଠି କାକି ଦିଆ। ହଁ ଆଜ୍ଞା, ଆଜ୍ଞା, ପଡ଼ିଲାଣି ଭାତ?
ପଖାଳ।
ହଁ, ବଢିଆ। କଣ କଣ ଚିକେନ?
ଶାଗ ଭଜା, ଆଳୁ ଭଜା, ମୁଗ ପଣସ ତରକାରୀ ହେଇଛି, ଚିକେନ କଷା ହେଇଛି।
ମାନେ ଉଠେଇ ଉଠେଇ ଦେ ଏଇଠି, ଉଠେଇ ଦେ ଭାଇ ଏଇଠି।
ମୁଁ ଭାଇ ଟିକେ ଉଠେଇ
ଉଠେଇ ଦେ। ଆୟୋ ମା, ଆୟୋ ମା।
ଭାଇ ସକାଳ ବେଳୁ ପୁରା ପଖାଳ ପୁରା ବାଡେଇ ଦେଇଥିଲି ଯେ ଆଉ ଉଠି ବି ପାରୁନାହାନ୍ତି।
ଉଠେଇ ପାରୁନାହାନ୍ତି। ଏ ମାମା, ଆ। ଦେ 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 ଦେ। ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ଏବେ ଡ୍ରାଇଭିଂ କରିକି ନେଇକି ଯିବି। ଫାର୍ଷ୍ଟ ଟାଇମ୍ ଆମ ଗଜପତିକୁ ଡ୍ରାଇଭିଂ କରିକି ନେବି ତାଙ୍କ ଘରକୁ।
ଗାଡି ଆସିଲା ବେଳୁ ମୁଁ ଆସିନଥିଲି କି ବନଉଥିଲି ଫାର୍ଷ୍ଟ ଟାଇମ୍।
ବସିନଥିଲୁ ବି?
ନାଇଁ, ଫାର୍ଷ୍ଟ ଟାଇମ୍ ମୋ ଭାଇ ଗାଡି ଡ୍ରାଇଭିଂ କରିବ, ମୁଁ ବଇକି ଯିବି ଆମ ଗାଁକୁ ଯାଉଛି।
ତୁ ଏବେ ବ୍ଲଗର ହେଇଯା, ମୁଁ ଡ୍ରାଇଭର ହେଇଛି ତୋର।
ଚାଲ। ବର୍ତ୍ତମାନ ମୋ ଭାଇ ପୁରା ହେଭି ଡ୍ରାଇଭର ଏବେ। ବର୍ତ୍ତମାନ ଆମ ଗାଁରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଭାଇ ମୋର ପୁରା ହେଭି ଡ୍ରାଇଭର। ବର୍ତ୍ତମାନ ଆମ ଘର ପାଖରେ ଆସି ପହଞ୍ଚିଗଲୁ। ଏଇଟା ଆଉ ଜଣ ଘର, ଏଇଟା ଆମର ଘର।
ଗାଡ଼ି ଆଗରେ ବୁଲିବ ତ?
ହୁଁ, ଚାଲୁନ ଆଗ ବୁଲେଇ ନହେଲେ ଆମର।
ଭାଉଜର କଲର ମାରିଦେଲେ ଆମ ଘରେ ସବୁ।
ହୁଁ।
ଆମ ଗଜପତିର ଗାଁରେ ଆଜି ବୁଲୁଛୁ ଆମେ। ଆଉ ଏଠି ଗୋଟେ ଦେ।
ଫାଇନାଲି ଏବେ ଗାଡ଼ି ଯାଇକି ବେକ୍ କରି ଆସିଲୁ।
ଗାଡ଼ି କୋଉଠି ଭାଉଜର ଘର ଆଗରେ ରଖିଦା।
ଏଇଟା କୋଉଠି ରଖିଦେ ଦେଖିକି।
ସିଆଡ଼େ ରହିବନି ଗାଡ଼ି କୋଉଠି।
ରଖିଦେଲେ ଏଇଟା ଆଉ ଟିକେ ଆଗକୁ ନେଇ।
ରଖିଦା। ତମର ସେଠି ଯିବ?
ହଁ, ଆମର ସେଠି ହଁ, ରହିବ ନା।
ରହିବ? ସେ ଭିତରକୁ ଭିତରକୁ।
ହଁ, ଭିତରୁ ଟିକେ ମାରିଦେ ଆଗକୁ ଯାଇକି।
ଯିବ ନା, ଗାଡ଼ି ବାଇକ୍ ଯାଉଛି ରେ।
ହୁଁ।
ବାଇକ୍ ଯାଉଛି।
ନଉନ ଦେଖିବା।
କୁଆଡ଼େ ଗଲା ସାଇ? କୁଆଡ଼େ ଗଲା? କୁଆଡ଼େ ଗଲା ସାଇ? ଏ ଆମ ଭାଇ ଏଟା ଲାଜ କଣ କରୁଛି କେଜାଣି? କାଇଁ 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 କେମିତି ଲାଜ କରିଦଉଛି? ଏତେ ଲାଜ, ଏ ଲାଜ, ଆମ ପିଲାର କେତେ ଲାଜ ଦେଖ। ଇଏ ବାପା, ଇଏ ବାପା, କେତେ ଲାଜ, କେତେ ଲାଜ! କୋଉଠି ଶିଖିଲେ ତମେ ସାଇ? ଏ ଲାଜ ସବୁ କୋଉଠି ଶିଖିଲେ ତମେ ଟିକେ କହିଲେ? ତମ ପିଲା କି ଲାଜ କରି କରି ଦେଖ, ମତେ ଆଉ ଦେଖୁନି, ପଳଉଛି। ଏ ବାପା! ଆଜ୍ଞା ସାଇ, ତମେ ଏମିତି ଲାଜ କରୁଛ କି? ଆଁ, କେଜାଣି ଲାଜ କରୁଛନ୍ତି ମାନେ, ଆଉ ମୁଣ୍ଡ ପୋତି ପୋତି ପଳଉଛନ୍ତି ଆଉ।
ମମି।
ପିଲା, ଏ ପିଲା, ଏ ପିଲା।
ଦାଦା, ଦାଦା, ଦାଦା ବନେଇ ଦିଅ ଦାଦା।
ଏଆଡ଼େ, ଏଆଡ଼େ ଦେଖିଲା, ଏଆଡ଼େ ଦେଖିଲା।
ଦାଦା କଣ କରୁଛନ୍ତି ବାପା?
ହାଇ କରିଦିଅ, ହାଇ କରିଦିଅ, ହାଇ।
ବାଏ କରିଦେ, ବାଏ କରିଦେ।
ନାଇଁ, ଆମ ପିଲାମାନେ ଚିହ୍ନି ପାରୁନି। ମାନେ ଦେଖ, ମୁଁ ଘରୁ ଯାଇକି ଗାଧୁଆ ପାଧୁଆ ସବୁ ସାରିକିରି ଆଇଲିଣି, ଏ ପିଲା ଏବେ ଖାଉଛି। ଟାଇମ୍ କେତେଟା ହେଲାଣି? ସାଢ଼େ ଘଣ୍ଟେ। ହଁ, ତୁ କାମିକାଟା ମୁଁ ଜାଣିନୁ। ନା ନା, ଖାଇନି, ଖାଇକି ଆସିଲି ତ ଏବେ ଆଜ୍ଞା।
ଆଜି ମୋ ଫେଭରେଟ୍ ଶାଗ ଭଜା ହେଇଛି।
ଏଇ ଆମ ଘରେ ହେଲେ ହେଇଥିଲା ଶାଗ ଭଜା।
ଭାଇ ଖାଉଛନ୍ତି।